ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଚାଷୀ ବନ୍ଧୁ, ଆଜିର ଭିଡ଼ିଓରେ ଜାନମା ଆମେ ରବି ଫସଲ ବିଷୟରେ। ଆପଣମାନେ ସମସ୍ତେ ଜାଣୁଛନ୍, ଧାନମଣ୍ଡିର ଟପ୍ କଣ୍ଟେଣ୍ଟ ମୋର୍ ଚ୍ୟାନେଲରେ ଅପଲୋଡ଼ ହେସି ଆର୍ ସର୍ବପ୍ରଥମ ଆମର ଓଡ଼ିଶାରେ ଧାନମଣ୍ଡି ରିଲେଟେଡ୍ ଭିଡ଼ିଓ ମୋର୍ ଚ୍ୟାନେଲରେ ଅପଲୋଡ଼ ହେଇଛେ ଆଜ୍ଞା। କେନ୍ସି ଲୋକ ଅପଲୋଡ଼ ନାଇଁ କରିଥାଇ, ସେ ବୋଲି ମୁଇଁ ଅପଲୋଡ଼ କରୁଛେ 2020-21 ବେଳୁ। ହେଲେ ଦେଖୁନ୍ ଦର୍ଶକ ବନ୍ଧୁ, ଯେ ରବି ଧାନ ମଣ୍ଡି ପଞ୍ଜୀକରଣ କରିଛନ୍ ଯେ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛେ, ଯେ ପେପର ମାଧ୍ୟମରେ ଆସିଛେ, ସେଟା ଆପଣମାନକେ ନିହାତି ଜାଣବାର ଦରକାର। କିଛି ଚାଷୀ ଭାଇମାନଙ୍କରନୁ ସରକାର ଧାନ ଟୋଟାଲି ନାଇଁ କିଣେ। ଯେ କେନ୍ ଚାଷୀ ଭାଇମାନଙ୍କର ନେଇ କିଣେ, କେନ୍ ଜିଲ୍ଲାର ଚାଷୀ ଭାଇମାନଙ୍କର ନେଇ କିଣେ, କାଣା କେନାଲ ବାଲା ଏ କି ବୋରୱେଲ ବାଲା ଏ, ଯେ କାଣା ସେମାନଙ୍କର ଭୁଲ ହେଇଛେ, ପୁରା ଫୁଲ୍ ଇନଫର୍ମେସନ୍ ଟୋଟାଲ ଆପଣମାନେ ଏ ଭିଡ଼ିଓରେ ଜାଣବାକେ ପାଇବେ ଆଜ୍ଞା। ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ, ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ କେବଳ ଆଣ୍ଡ କେବଳ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଇନେ ଆପଣମାନେ ଦେଖିପାରୁଛନ୍, ଇନେ ଲେଖା ହେଇଛେ ସଫା ସଫା, ଜଳଭଣ୍ଡାରର ଜମିର ଧାନ କିଣିବେନି ସରକାର, ଡିଏଲପିସି ବୈଠକରେ ସ୍ପଷ୍ଟ କଲେ ଜିଲ୍ଲାପାଳ। କିଏ? ଜିଲ୍ଲାପାଳ ଡିଏଲପିସି ମିଟିଂରେ ସ୍ପଷ୍ଟ କହିଦେଇଛନ୍। ଦେଖୁନ୍ କେତେ ତାରିଖର ପେପରରେ, 5 ତାରିଖର ପେପରରେ ଝାରସୁଗୁଡ଼ା। ଗତ ଥର ଲିଖିତ ଚେତାବନୀ ଦେଇଥିଲେ, ଗଲା ବର୍ଷ ଲିଖିତ ଚେତାବନୀ ଜିଲ୍ଲାପାଳ ଦେଇଥିଲେ ଯେ ଆଉ ଏଥର କାର୍ଯ୍ୟକାରୀ କଲେ ହୀରାକୁଦ ଜଳଭଣ୍ଡାର, ଆପଣମାନେ ସମସ୍ତେ ଜାଣୁଛନ୍ ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର ଜମିରେ ହେଇଥିବା ଧାନକୁ ସରକାର କିଣିବେନି ବୋଲି ଆଜି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିରେ କହିଛନ୍। 5 ତାରିଖରେ ଝାରସୁଗୁଡ଼ା ରବି ଡିଏଲପିସି ମିଟିଂଟା ବସିଥିଲା, ସେନେ ଡିକ୍ଲେୟାର କରିଛନ୍ ଯେ ଯେନ୍ ବି ଲୋକ ମାନେ, ଯେନ୍ ବି ଚାଷୀ ଭାଇମାନେ ହୀରାକୁଦ ଜଳଭଣ୍ଡାରନୁ ପାଣି ନେଇକିନା ଜମିରେ ଯେନ୍ ଧାନ ଚାଷ କରିଛନ୍, ସେମାନଙ୍କରନୁ ସରକାର ଧାନ ନାଇଁ କିଣେ। ଜିଲ୍ଲାପାଳ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ସରକାର ଉକ୍ତ ଧାନ କିଣିବାକୁ ମନା କରିଛନ୍। ଏଭଳି ସ୍ଥିତିରେ ଦେଢ଼ ମାସ ତଳୁ ପ୍ରଶାସନକୁ ବାରମ୍ବାର ଦାବିପତ୍ର ଗୁହାରି କରି ଆସିଥିଲେ ଚାଷୀ। କ'ଣ କରିବେ ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ବେସରକାରୀ ହିସାବରେ ଜିଲ୍ଲାର ଲଖନପୁର ବ୍ଲକରେ 1500ରୁ ଅଧିକ ଚାଷୀ ଜଳଭଣ୍ଡାର ଜମିରେ ଏ ବର୍ଷ ରବି ଧାନ କରିଛନ୍। 100 200 ନେଇଛେ, 1500ରୁ ଅଧିକ ଚାଷୀ। କେତେ? 1500ରୁ ଅଧିକ ଚାଷୀ ଭାଇମାନେ ଯେନ୍ଟାକି ଲଖନପୁରର ଏଇ ହୀରାକୁଦ ଜଳଭଣ୍ଡାରନୁ ଧାନ ଚାଷ କରିଛନ୍। ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାର 630ରୁ 632 ଫୁଟ ସୀମା ଭିତରେ ଲଖନପୁର ବ୍ଲକର ସୀମାନ୍ତ ଉପଖଣ୍ଡ ମୌଜାରୁ ଆରମ୍ଭ କରିକିନା ତିଲିଆ ପଞ୍ଚାୟତ ପର୍ଯ୍ୟନ୍ତ ହଜାର ହଜାର ଏକର ଜମିରେ ଧାନ ଚାଷ ହୋଇଆସୁଛି। ଜଳଭଣ୍ଡାର ଉପଖଣ୍ଡରେ ବସବାସ କରୁଥିବା ହୀରାକୁଦ ବିଜ୍ଞାପିତ ମାନେ ହିଁ ଏହି ଚାଷ କରିଛନ୍, କାରଣ ଜମି ସବୁ ଜଳଭଣ୍ଡାରରେ ଅଧିଗୃହୀତ ହେବା ପରେ ସେମାନଙ୍କର ପାଖରେ ଆଉ କୌଣସି ବିକଳ୍ପ ନଥିଲା। ପାଣିରେ ବୁଡ଼ି ନଥିବା ଜମିରେ ସେମାନେ ନିଜର ପୂର୍ବ ମାଲିକାନା ଅନୁଯାୟୀ ପିଢ଼ି ପରେ ପିଢ଼ି ଚାଷ କରୁଛନ୍। ଯେ କାରଣ କାଣା, କାଁ ଲାଗି ଟୋକେନ୍ ନାଇଁ ଦେବାର ଆର୍ କାଁ ଲାଗି ସରକାର ଧାନ ନାଇଁ କିଣେ? କିନ୍ତୁ ଜମିର ସ୍ୱତ୍ୱାଧିକାର ନଥିବାରୁ ଏହି ଧାନ ବିକ୍ରି ପଞ୍ଜୀକରଣ ହୋଇପାରୁନାହିଁ। ମେନ୍ ହେଉଛେ ଝାରସୁଗୁଡ଼ା ଯେନ୍ ଲଖନପୁର ଏରିଆର ହୀରାକୁଦ ଡ୍ୟାମ୍ର ପାଣିରେ ଯେନ୍ ଚାଷ କରିଛନ୍, ଯେ ସେ ଯେତେ ବି ଚାଷୀ ଭାଇମାନେ ଜମି ଅଧିଗ୍ରହଣ କରିଛନ୍, ସେ ଜମିର ମାଲିକାନା ନିନା ବେଲେ ପଟ୍ଟା ନିନା, ସେଟା ସରକାରୀ ଜମି ଏ, ତାଙ୍କର ପଟ୍ଟା ନିନା, ହେଥିର୍ ଲାଗି ସେମାନଙ୍କର ଚାଷୀ ପଞ୍ଜୀକରଣ ଟୋଟାଲି ନାଇଁ ହେଇ। ତାର୍ ଲାଗି ସରକାର କହୁଛନ୍ ଯେ ଯେତେ ବି ଚାଷୀ ଭାଇମାନେ ହୀରାକୁଦ ଡ୍ୟାମ୍ରେ ଧାନ ବୁଣିଛନ୍ ଆର୍ ନିଜର ପଟ୍ଟା ନେଇନା, ଚାଷୀ ପଞ୍ଜୀକରଣ ନାଇଁ କରବାର୍ ବେଲେ ସେମାନଙ୍କଠୁ ଆମେ ଧାନ ନାଇଁ କିଣୁ ବୋଲିକରି ସଫା ମନା କରିଦେଇଛନ୍। ଯେନ୍ଟାକି ଆଜି ଜିଲ୍ଲାପାଳର ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏଲପିସି ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲେ ଚାଷୀ ନେତା ବିରଞ୍ଚି ସାହୁ ଆଜ୍ଞା। ଯେ ଚାଷୀ ବନ୍ଧୁ ଦେଖୁନ୍, ଆପଣମାନେ ଜାଣିଗଲେ ଯେ ଝାରସୁଗୁଡ଼ାର ଯେତେ ବି ଚାଷୀ ଭାଇମାନେ ଅଛନ୍, ଯେନ୍ମାନେ ହୀରାକୁଦ ଜଳଭଣ୍ଡାରର ବେଲେ ଟୋଟାଲି ଏମିତି କଥା ନାଇଁ ଯେ ଖାଲି ହୀରାକୁଦ ଡ୍ୟାମ୍ରେ ଯେନ୍ ଚାଷ କରୁଛନ୍, ଯେନ୍ମାନେ ସରକାରୀ ଜମିରେ ଚାଷ କରୁଛନ୍ ଆରୁ ଧାନମଣ୍ଡି ପଞ୍ଜୀକରଣ ଟୋଟାଲି ନେ ହେଇ କିମ୍ବା ରିଜେକ୍ଟ ହେଇଛେ, ସେମାନଙ୍କଟା ଟୋଟାଲି ଧାନ ନେଇ ବିକେ ବେଲେ ସେମାନଙ୍କରନୁ ସରକାର ଧାନ ନେଇ କିନେ, ଟୋକନ ଏକା ନେଇ ଆସେ ଆଜ୍ଞା।
ସो ଚାଷୀ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଛେ। ନିଶ୍ଚିତ ଭାବେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।